ଦର୍ଶକ ବନ୍ଧୁ, ଜୁହାର। ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଗଣେଶ କ୍ରିଏସନର ଗୋଟେ ନିଆରା କାର୍ଯ୍ୟକ୍ରମ ମାଁ ମାଟିର ମହକର ଫେର୍ ଗୋଟେ ନୂଆ ଭାଗକେ ମୁଇଁ ସ୍ୱାଗତ କରୁଛେ ସଞ୍ଜୟ। ଦର୍ଶକ ବନ୍ଧୁ, ପୁରୁଷୋତ୍ତମ ଶ୍ରୀରାମଙ୍କର ଚରିତ୍ର ଇ ସଂସାର ଲାଗି ବହୁତ ବଡ଼ ଉଦାହରଣ। ଆଉ ଇ ଭଗବାନଙ୍କର ଚରିତ୍ର ବିଷୟରେ ଗାଁ ଗାଁରେ ରାମଲୀଳା ହିସାବରେ ଆମର ପଶ୍ଚିମାଞ୍ଚଳରେ ବହୁତ ଜାଗାରେ ହେସି। ଆଉ ବଡ଼ା ଦୁଃଖର ବିଷୟ ଯେ ଇ ଭଗବାନଙ୍କର ରାମଲୀଳା ବହୁତ ଜାଗାରେ ବନ୍ଦ ବି ହେଇଗଲା। ଆଉ ଯେନ୍ ଗାଁ ମାନଙ୍କରେ ହଉଛେ, ସେ ଗାଁବାସୀ ବି କେଡ଼େ ମହାନ ଆଉ କେଡ଼େ ସୌଭାଗ୍ୟବାନ ଯେ ଭଗବାନ ଶ୍ରୀରାମଙ୍କର ଚରିତ୍ର ବିଷୟରେ ସେମାନେ ଅଭିନୟ କରୁଛନ୍। ଆଉ ଯେନ୍ କଳାକାରମାନେ ବି କରୁଛନ୍, ସେମାନେ ବି ସୌଭାଗ୍ୟବାନ। ଆଉ ଭଗବାନ ଶ୍ରୀ ପୁରୁଷୋତ୍ତମ ରାମଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ଅଛି, ସେ କଳାକାରମାନଙ୍କର ଉପରେ। ତ ଦର୍ଶକ ବନ୍ଧୁ, ଆଜି ହେନ୍ତା ଗୋଟେ ମହାନ କଳାକାର ଯିଏକି ଶ୍ରୀରାମଙ୍କର ଭୂମିକାରେ ଅଭିନୟ କରସନ୍ ରାମଲୀଳାରେ। ତ ଦର୍ଶକ ବନ୍ଧୁ, ଆସୁନ୍ ସେ କଳାକାରକୁ ଭେଟମା ଆଜି, ତାଙ୍କର ମୁହଁରୁ ଆମର ରାମଙ୍କର ଚରିତ୍ର ବିଷୟରେ କିଛି ଜାଣମା ଆଉ ବହୁତ ମଧୁର ମଧୁର ଗୀତ ମାଧ୍ୟମରେ ଭଗବାନ ଶ୍ରୀରାମଙ୍କର ଚରିତ୍ର ସାଙ୍ଗେ ଜୁଡ଼ମା। ତ ଚାଲୁନ୍ ଦର୍ଶକ ବନ୍ଧୁ, ସେହି କଳାକାରକୁ ଆଜି ଭେଟମା। ଆଜ୍ଞା, ଜୁହାର ଆଜ୍ଞା।
ଜୁହାର ଆଜ୍ଞା।
ଆଉ ମୁଇଁ ଆମର ଇ ମାଁ ମାଟିର ମହକର କାର୍ଯ୍ୟକ୍ରମକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ଆଜ୍ଞା।
ଆଉ ପହଲା କଥା କହୁନ୍ ଆଜ୍ଞା, ଆପଣ କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ ଅଛି ଆଜ୍ଞା।
ଆଜ୍ଞା।
ଭଗବାନ ଶ୍ରୀରାମଙ୍କର କୃପାରୁ ବଢ଼ିଆ ଅଛୁ।
ଆଜ୍ଞା।
ଆଉ ଆଜ୍ଞା, ଆପଣଙ୍କର ନାଁ, ଗାଁ, ମାନେ ପରିଚୟଟା ଆମ ଦର୍ଶକ ବନ୍ଧୁମାନଙ୍କୁ ଦେଲେ ବହୁତ ବଢ଼ିଆ ଲାଗବା ଆଜ୍ଞା।
ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ହଉଛେ ଆଲୋକ କୁମାର ପଣ୍ଡା। ମୋର ଗାଁ ହଉଛେ ମୁଦଲସର, ବ୍ଲକ ପାଟନାଗଡ଼, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଆଉ ମୁଇଁ ଶିକ୍ଷକତା କରସି ଖପରାଖୋଲ ବ୍ଲକର କପସିପାଲି ଆଶ୍ରମ ସ୍କୁଲ।
ଆରେ ବାପରେ ବାପ, ଗଭର୍ଣ୍ଣମେଣ୍ଟ ସର୍ଭିସ।
ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା, ବଢ଼ିଆ ଲାଇନରେ ଅଛନ୍। ଆଉ ଶିକ୍ଷା ଲାଇନରେ ଅଛନ୍ ମାନେ ବହୁତ ବଡ଼ ସୌଭାଗ୍ୟର କଥା।
ଆଜ୍ଞା।
ଆଉ ଆଜ୍ଞା, ଆଉ ଘରେ ଆଉ କିଏ କିଏ ଅଛନ୍ ଆଜ୍ଞା?
ଘରେ ମୋର ବାପା ଅଛନ୍, ମା ଅଛନ୍।
ଆଜ୍ଞା।
ଆଉ ଦୁଇ ଜଣ ଭଉଣୀ ଅଛନ୍ ଆଜ୍ଞା, ବାହା କରିସାରିଲୁଣି।
ହଁ, ଭଉଣୀମାନଙ୍କର ବାହା କରିସାରିଲେଣି। ଆଉ ଆପଣ ଯେ?
ଆଜ୍ଞା, ମୋର ସମୟ ନି ହେବାର ଥିଲି ସାର୍।
ବିଲକୁଲ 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 ଠିକ, ବହୁତ ବଢ଼ିଆ ଆଜ୍ଞା। ଆଉ ଭଉଣୀମାନକେ ବାହା କରିଦେଲେ ନା, ବହୁତ ବଢ଼ିଆ କଥା ଏଇଟା।
ଆଜ୍ଞା।
ଆଜ୍ଞା, ଆମେ ପହଲା ତ ଆପଣ ଶ୍ରୀରାମ ଭୂମିକାରେ ଅଭିନୟ କରସନ୍।
ଆଜ୍ଞା।
ମୁଁ ପହଲା କଥା ଆପଣଙ୍କୁ ଜାନବାର୍ ଲାଗି ଚାହିଁବି ଯେ ଆଜ୍ଞା, ଆପଣ ଶିକ୍ଷକତା କରୁଛନ୍, ଶିକ୍ଷା ଲାଇନରେ ଅଛନ୍।
ଆଜ୍ଞା।
ଆଉ ଏଇ କଳା ଲାଇନ କେ, ଅର୍ଥାତ୍ କଳା ଜଗତ କେ କେନ୍ତା କରି ଆସିଗଲେ ଆପଣ?
ଆଜ୍ଞା, ମୋର ପେସା ଶିକ୍ଷକତା ହେଲେ ବି ନିଶା ବୋଲବାର ଜିନିଷଟେ ଅଛି ଆଜ୍ଞା।
ଆଜ୍ଞା। ବିଲକୁଲ ବିଲକୁଲ, ବହୁତ ବଢ଼ିଆ କଥା।
ଆଜ୍ଞା, ଏଟା ନିଶା ବା ରୁଚି ଯାହାକି ଆମେ କହୁଛୁ।
ଆଜ୍ଞା।
ତ ମତେ ଏନ୍ତା ରାମଲୀଳା ଷ୍ଟେଜରେ ଯେତେବେଲେ ତାମାନେ ମୁଇଁ ଛୁଆବେଲେ ବି ଦେଖୁଥିଲି, ମତେ ବି ଲାଗୁଥିଲା ମୁଇଁ ବି କିଛି କରିପାରମି।
ଆଜ୍ଞା ଆଜ୍ଞା।
ଆଜ୍ଞା, ଆଉ ମୋର ବାପା ବି ଦଶରଥ ଭୂମିକାରେ ଅଭିନୟ କରୁଥିଲେ ଆଜ୍ଞା।
ଆଜ୍ଞା।
ତ ତାଙ୍କର ବି ମୁଇଁ ଉତ୍ସାହିତ ହେଇକରି ମାନେ ବାହାରବାର କି ଗୋଟେ ଇଚ୍ଛା ହେଲା ଆଉ ଭଗବାନଙ୍କର କୃପାରୁ ଚାଲିଛି ଆଜ୍ଞା।
ବହୁତ ବଡ଼ କଥାରେ କହିଲେ ଆଜ୍ଞା।
ଆଜ୍ଞା।
ଭଗବାନଙ୍କ ବିନା କୃପାରେ, ଭଗବାନଙ୍କ ବିନା ଇଚ୍ଛାରେ କୌଣସି ଜିନିଷ ଏ ସଂସାରରେ ନାଇଁ ଚଲିପାରେ।
ପତ୍ରଟେ ବି ହଲି ନି ପାରେ ଆଜ୍ଞା।
ତାଙ୍କର ଇଚ୍ଛା ବିନା କିଛି ନାଇଁ ପାରେ।
ଆଜ୍ଞା।
ବହୁତ ବଡ଼ କଥାରେ କହିଲେ, ସୁନ୍ଦର କଥାରେ କହିଲେ ଆଜ୍ଞା।
ଆଜ୍ଞା।
ଇ ଆମର କଳା ଜଗତ କି କେତେ ବର୍ଷ ହେଲା ନା ଆସିଲେ ନା ଆପଣ?
କଳା ବର୍ଷକେ ମୁଇଁ 5 ବର୍ଷ ଖଣ୍ଡେ ହେଇଯିବା ନ ଆଜ୍ଞା।
5 ବର୍ଷ ହେଇଗଲା ନା?
ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା, ମୁଇଁ ଭଗବାନ ଶ୍ରୀରାମଙ୍କର ପହଲାନୁ ଗୋଟେ ବନ୍ଦନାଟା ଆଗର ମୁହଁରୁ ଶୁଣିଲେ, ଆପଣଙ୍କର ମୁହଁରୁ ଶୁଣିଲେ ବହୁତ ମିଠା ଲାଗତା ଆଜ୍ଞା।
ନିହାତି।
ବହୁତ ମଧୁର ଲାଗତା। ଆମର ଦର୍ଶକ ବନ୍ଧୁମାନେ ବି ସେଟା ଇଚ୍ଛା କରୁଥିବେ ଭଳିଆ ଲାଗୁଛି।
ଜୟ ସୀତାରାମ। ଜୟ ମଙ୍ଗଳ ଶୁଭ ମଙ୍ଗଳ, ସୀତୟା ଅର୍ଘ୍ୟ ବନ୍ଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ପ୍ରଭୁ ରାମଚନ୍ଦ୍ର, ଜୟ ଜୟ ଆଳତି ଅଯୋଧ୍ୟା ପାଳୀନ୍ଦ୍ର। ଜୟ ମଙ୍ଗଳ ଶୁଭ ମଙ୍ଗଳ, ସୀତୟା ଅର୍ଘ୍ୟ ବନ୍ଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ସୀତା ଠାକୁରାଣୀ, ଜୟ ଜୟ ଆଳତି ଶ୍ରୀରାମ ଘରଣୀ। ଜୟ ମଙ୍ଗଳ ଶୁଭ ମଙ୍ଗଳ, ସୀତୟା ଅର୍ଘ୍ୟ ବନ୍ଦାନ୍ତି ମଙ୍ଗଳ। ଜୟ ଜୟ ଆଳତି ବୀର ଶ୍ରୀ ଲକ୍ଷ୍ମଣ।
ଜୟ ଜୟ ଆଳତି ସୁମିତ୍ରା ନନ୍ଦନ, ଜୟ ମଙ୍ଗଳ ଶୁଭ ମଙ୍ଗଳ, ସୀତୟା ଅର୍ଘ୍ୟ ବନ୍ଦାନ୍ତି ମଙ୍ଗଳ।
ବହୁତ ସୁନ୍ଦର ଆଜ୍ଞା, ବନ୍ଦନା କେଡ଼େ ବଢ଼ିଆ ଏକଦମ।
ଧନ୍ୟବାଦ ଆଜ୍ଞା।
ପ୍ରକୃତ ମନକେ ମୋହି ନଉଛେ ଆଉ ଭକ୍ତି ଭାବ ଆପେ ଆପେ ଆସି ଯାଉଛେ ମନ ଭିତରେ। ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆଉ ଗୋଟେ କଥା ଆମେ ଜାଣବାର୍ ଲାଗି ଚାହିଁବୁ ଆପଣଙ୍କର, ଆପଣଙ୍କର ଗାଁରେ ଆପଣ ରାମଲୀଳା କରସନ୍ ଆଉ ଆର୍ କେନ୍ ଜାଗାକେ ବି ଯାଇଛନ୍ କି କେନ୍ତା?
ହଁ, ବାହାରକେ ବି ଯାଏସୁଁ ଆଜ୍ଞା।
ଆଜ୍ଞା, ଠିକ୍। ବୋଇଲେ ବାହାରକେ ଯାଇକରି ବି କଳା ପରିବେଷଣ କରସନ୍, ରାମଲୀଳା ଆପଣଙ୍କର ମଞ୍ଚ ଗାଁର। ଆଉ ଗୋଟେ କଥା ଜାଣବାର୍ ଲାଗି ଚାହିଁମା ଯେ ଆପଣଙ୍କର ଗାଁରେ ଯେତେବେଳେ ରାମଲୀଳା କଳାକାରମାନଙ୍କ ଚୟନ ହେସି, ବାଛସନ୍, ଆଉ ଆପଣଙ୍କ ଶ୍ରୀରାମ ଭଗବାନଙ୍କର ପ୍ରମୁଖ ଭୂମିକାଟିଏ, ଆଉ ସେ ଭୂମିକା କରବାର୍ ଲାଗି ଆପଣଙ୍କୁ ଯେତେବେଳେ ବାଛିଲେ, ହେତ୍କି ଆପଣଙ୍କର ମନ ଭିତରେ କେନ୍ତା ପ୍ରକାର ଅନୁଭୂତି ଆସିଥିଲା ଆଜ୍ଞା?
ଆଜ୍ଞା, ନିହାତି ଭାବେ ଆଜ୍ଞା। ରାମ ମହାପ୍ରଭୁଙ୍କର ତାଙ୍କର ଭୂମିକା ବୋଲେ ବି କମ କଥା ନାଇଁ ସେ।
ଆଜ୍ଞା, ବିଲକୁଲ।
ଆଜ୍ଞା, ତ ମୁଖ୍ୟ ଭୂମିକା କହିଲେ ଅତ୍ୟୁକ୍ତି ନି ହୁଏ।
ବିଲକୁଲ ମୁଖ୍ୟ ଭୂମିକା।
ତ ଯେତେବେଲେ ମୋତେ ତାମାନେ ସିଲେକ୍ସନ କରାଗଲା, ବହୁତ ଖୁସି ତ ଲାଗଲା। ତାର ଉପରେ ଟିକେ ଟିକେ ଡର ବି ଥାଏ ଆଜ୍ଞା, କି ତାମାନେ ମୋର ଉପରେ ଏତେ ଆଶା କରିଛନ୍, ମୁଇଁ ତାମାନେ ଆଶାକେ ଫୁଲଫିଲ୍ କରିପାରମି ନି ପାରମି ବୋଲି।
ହଁ ହଁ ହଁ
ତ ଯେତେବେଲେ ଷ୍ଟେଜ କଲି, ପହଲା ଗୋଟେ ଦୁଇଟା ଷ୍ଟେଜ ଟିକେ ଟିକେ ମିଷ୍ଟେକ୍ ହେଲା ଆଜ୍ଞା। ତାପରେ ଆସ୍ତେ ଆସ୍ତେ କରି କରି ଅଭ୍ୟାସ ହେଇଗଲା।
ସେ ଭଗବାନଙ୍କର କୃପା ଆସିଗଲା ନି?
କୃପା
ବହୁତ ସୁନ୍ଦର ଆଜ୍ଞା, ବହୁତ ବଢିଆ ଲାଗିଲା ଆଜ୍ଞା। ଏବେ ଆମେ ଶ୍ରୀରାମ ଭଗବାନଙ୍କର ଚରିତ୍ର ଉପରକେ ଟିକେ ଆସମା, ରାମଲୀଳାର ଚରିତ୍ର ଉପରକେ ଆସମା। ଆଉ ଭଗବାନ ରାମଙ୍କର ଯେତେବେଳେ ବନବିହାର ହେସି, ସେତ୍କି ବେଳେ କେନ୍ତା ପ୍ରକାର ଆଉ ଗୀତ ଗାଇସନ୍, ସେଟା ଆମର ଦର୍ଶକ ବନ୍ଧୁ ମାନେ ଶୁଣବାର୍ ଲାଗି ଆତୁର ହେଇଯାଉଥିବେ ନା, ଆଉ ଟିକେ ଶୁଣିଦେଲେ ବଢିଆ ହେତା ଆଜ୍ଞା।
ନିହାତି ଭାବେ ଶୁଣାମା ଆଜ୍ଞା।
ଆଜ୍ଞା।
ରାମ ବୋଲନ୍ତି ବନେ ସୀତା ଘେନିଣ ହରଷ ମନେ ଯେ ରାମ ବୋଲନ୍ତି ବନେ, ବ୍ୟାଘ୍ର ସଙ୍ଗତେ ହରିଣ ରହିଛନ୍ତି, ବ୍ୟାଘ୍ର ସଙ୍ଗତେ ହରିଣ ରହିଛନ୍ତି, ସୁଖେ ଯେଉଁ ତପୋବନେ ଯେ ରାମ ବୋଲନ୍ତି ବନେ, ସୀତା ଘେନିଣ ହରଷ ମନେ ଯେ ରାମ ବୋଲନ୍ତି ବନେ, ଟଗର କୁରୁବେଲି କୁନ୍ଦମାଳତୀ କୁନ୍ଦଲତା ଗିରି ମଲ୍ଲୀ, ଅଶୋକ ଚମ୍ପକ ନିଆଳି ତୋଳନ୍ତି ଆବର ଗଙ୍ଗ ଶିଉଳି ଯେ ରାମ ବୁଲନ୍ତି ବନେ, ଅତି ଆନନ୍ଦରେ କୋଇଲି ସୂତାରେ କୁସୁମେ ରଚନ୍ତି ହାର, ଜାନକୀଙ୍କ ଶିରେ ଗଭା ବିରଚନ୍ତି ଆନନ୍ଦରେ ରଘୁବୀର ଯେ ରାମ ବୁଲନ୍ତି ବନେ।
ଆରେ ବାପରେ ବାପ, କି ମଧୁର କଣ୍ଠସ୍ୱର ଆଜ୍ଞା, ବହୁତ ମିଠା ଲାଗୁଛି ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଉ କେନ ଇ କଣ୍ଠସ୍ୱର ଲାଗି ଆଉ କେନ ଶିକ୍ଷା ଅର୍ଜନ କରିଥିଲେ?
ନାଇଁ ଆଜ୍ଞା, ମୁଇଁ ଏନ୍ତା ଯଦି ବିଧିବଦ୍ଧ ଭାବେ କହୁଛନ୍ ବେଲେ ମୁଇଁ କୌଣସି ଜାଗାରୁ ଶିକ୍ଷା ଗ୍ରହଣ ନାଇଁ କରି।
ନିଜେ ନିଜେ।
କିନ୍ତୁ ମୋବାଇଲରୁ ବି ତାମାନେ ଅନଲାଇନ୍ ଟ୍ରାକ୍ ମାନେ ଯେନ୍ଟା ମିଲସି, ସେଟା ଗାଇ ଗାଇ ଟିକେ ତାମାନେ ତାଲ ଆଉ ସ୍କେଲର ଜ୍ଞାନ ଟିକେ ଟିକେ ସେଥିରୁ ଏକା ଶିଖିଛେ।
ଓହୋ, ଅନଲାଇନ୍ ଟ୍ରାକ୍ରେ ବି ଆପଣ ଗୀତ ଗାଇସନ୍?
ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଆଉ ହେନ୍ତା ବି ବହୁତ ସୁନ୍ଦର କଳାକାର ଆଉ ବହୁତ ବଢ଼ିଆ କଣ୍ଠ ଆପଣଙ୍କର ଅଛି, ବହୁତ ବଢ଼ିଆ ଆଜ୍ଞା। ଆଜ୍ଞା, ଆପଣ ତ ହେନ୍ତା ବି ବହୁତ ସୁନ୍ଦର ପଢ଼ାପଢ଼ି କରିଥିବେ, ବଢ଼ିଆ ଛାତ୍ରଟି ଭଳିଆ ଲାଗୁଛି, ଆଉ ଶିକ୍ଷକତା ଲାଇନ୍ରେ ଆପଣଙ୍କର ବହୁତ ବଢ଼ିଆ ଥିବା ଭଳିଆ ଲାଗୁଛି ଯେ ଆଜ୍ଞା, ଏତେ ପାଠ ପଢ଼ିଲେ, ଅନେକ ପ୍ରକାର ଲାଇନ୍ ଥିଲା ଆପଣଙ୍କୁ ଯିବାର ଲାଗି, ଆଉ ଶିକ୍ଷକତା ଲାଇନ୍କେ କେନ୍ତା କରି ପସନ୍ଦ କରି ପକାଲେ ଆଜ୍ଞା?
ଆଜ୍ଞା, ଯେତେବେଲେ ମୁଇଁ ଛୁଆ ଥିଲି ଆଜ୍ଞା, ଯେତେବେଲେ 4-5 ପଢୁଥିଲି, ସେତେବେଲେ ଟିଭିରେ ତାମାନେ ମୁଇଁ ବହୁତ ପ୍ରକାର ନ୍ୟୁଜ୍ ଦେଖେ। ଯେତେବେଲେ ମେଟ୍ରିକ ହଉ କିମ୍ବା +2ର ଟପର ମାନଙ୍କର କଥା ମାନେ ମୁଁ ଦେଖେ। ଯାହାକେ ପଚରାଲେ ଆଜ୍ଞା କହେସନ୍, ଯିଏ ବି 99% ଆଣିଥିବା, ତୁମେ କାଣା ହେବ ବଡ଼ ହେଲେ? ଜଣେ କହିବା ଇଞ୍ଜିନିୟର ଆଜ୍ଞା, ଆଉ ଜଣେ କହିବା ଡକ୍ଟର, ଆଉ ଜଣେ କିଏ କହିବା ମୁଁ ପାଇଲଟ ହେମି। ତ ସବେ ଭାବସନ୍ ଯେ ଡକ୍ଟର, ଇଞ୍ଜିନିୟର, ପାଇଲଟ ଏଇଟା ମାନେ ସବୁ ତାମାନେ ଉଚ୍ଚ ପଦବୀ ମାନେ।
ହଁ ହଁ ହଁ
କିନ୍ତୁ ଇ ସବୁ ପଦବୀ କି ଯିଏ ତାମାନେ କ୍ରିଏଟ୍ କରୁଛି, ଯିଏ ସୃଷ୍ଟି କରୁଛି, କିଏ ବି ତାମାନେ ଏଦିନ ତ କୌଣସି ଟପର ମୁଇଁ ତ ନି ଶୁଣବାର ତାରି ଆଜ୍ଞା କି ମୁଇଁ ଜଣେ ତାମାନେ ଛୁଆମାନଙ୍କୁ ପଢ଼ାମି, ତାମାନେ ଶିକ୍ଷକ ହେମି ବୋଲି।
ହୁଁ ହୁଁ
ତ ମତେ ଲାଗଲା ସବୁ ପ୍ରଫେସନର ଯେ ତାମାନେ ଉତ୍ପତ୍ତି ଯିଏ କରୁଛେ ଶିକ୍ଷକତା।
ଉତ୍ପତ୍ତିଟେ ସେଟା ଶିକ୍ଷାଦାନ।
ଆଉ ଇତାର ବାହାରେ ବି ମୋର ବାପା ବି ଜଣେ ଶିକ୍ଷକ ଆଜ୍ଞା।
ବହୁତ ବଢିଆ।
ତାଙ୍କନୁ ବି ମୁଇଁ ତାମାନେ କିଛି ପ୍ରେରଣା ପାଇଛେଁ।
ହଁ ହଁ
ସେଥିର ଲାଗି ବି ଶିକ୍ଷକ ହେବାର ତାମାନେ ଇଚ୍ଛାଟା ଛୁଆ ଦିନୁ ଥିଲା।
ଆଉ ସେଟା ହେଇ ବି ଗଲେ ଭଗବାନଙ୍କର ଆଶୀର୍ବାଦରୁ।
ଭଗବାନଙ୍କ କୃପାରୁ।
ବହୁତ ବଢିଆ ଆଜ୍ଞା, ଠିକ। ଆଉ ମାନେ ଅର୍ଥାତ୍ ଆପଣ ଯାହା ଅନୁଭବ ଆପଣ କରୁଛେ ମୁଇଁ ଆପଣଙ୍କ କଥାରୁ ଯେ ଛୁଆଦିନୁ ତାମାନେ ଶିକ୍ଷକତା ଲାଇନରେ ଯିବା ଲାଗି ଆଉ ଶିକ୍ଷକଟେ ହେବାର ଲାଗି ଆପଣ ବହୁତ ଇଚ୍ଛା କରିଥିଲେ। ସେଟା ହେଇ ବି ଗଲେ। ଆଜ୍ଞା, ଇଏ ଆମର ରାମଲୀଳା ଫେର୍ ଟିକେ ଆସୁ। ଆଉ ଗୋଟେ ବଢ଼ିଆ ଜାଗାଟେ ଅଛି ଆଉ ବଡ଼ା ଭଲ ଜାଗାଟେ ଅଛି, ଯେନ୍ଟାକି ରାମଲୀଳାର ଯେ ଲକ୍ଷ୍ମଣଙ୍କୁ ଯେତେବେଳେ ଭଗବାନ ଆଦେଶ ଦେସନ୍, ରାମ ଭଗବାନ, ସୂର୍ପନଖାର ନାସାକେ କାଟବାର୍ ଲାଗି, ତ ସେ ସମୟର କିଛି ଶୁଣାଲେ ଭଲ ଲାଗତା।
ନିଶ୍ଚିତ ଭାବେ ଶୁଣାମା ଆଜ୍ଞା। ଭାଇ ଲକ୍ଷ୍ମଣ, ସର୍ବଗୁଣେ ପୂର୍ଣ୍ଣ ହେ ବୀର ଲକ୍ଷ୍ମଣ, ଧିକ ଆମ୍ଭ ବୀରପଣ। ଆମ୍ଭେ ଥାଉଁ ଥାଉଁ ଏ ଛାର ରାକ୍ଷସୀ ସୀତାଙ୍କୁ ଡରାଏ ପୁଣ। ହୁଅ ତୁ ସାବଧାନ, ରାକ୍ଷସୁଣୀ କରେ ଗରଜନରେ, ହୁଅ ତୁ ସାବଧାନ। ମାରିଲି ତାଡ଼କୀ, ମାରିଲି ସୁବାହୁ, ନେଲି ବୀରାୟୁଧ ପ୍ରାଣ। ସୂର୍ଯ୍ୟ ବଂଶ ଟେକ ରଖ ଭାଇ ରଖ, ନାଶ ପାମରିର ଟାଣ। ଅହିରାଜର ସାଥେ ପିପିଲିକା ଭେଟ ହେଲା ସତେରେ, ଅହିରାଜର ସାଥେ। ଧାଇଁ ଆସେ ଦେଖ ମୂଢ଼ ଦୈତୁଣୀ ବିକଟାଳ ହସ ହସି। ଧର ଶରାସନ ଛେଦ ନାସା କର୍ଣ୍ଣ ଆଲୋକ କୁମାର ଭାସି। ବିଳମ୍ବ ତୁ ନ କର, ରାକ୍ଷସୀ ଗର୍ବ ଗଞ୍ଜନ କର ରେ, ବିଳମ୍ବ ତୁ ନ କର। ଭାଇ ଲକ୍ଷ୍ମଣ, ଡରାଉଛି ରାକ୍ଷସୁଣୀ ଉଗ୍ର ରୂପ ଧରି, ଯଥାଶୀଘ୍ର କର ପ୍ରତିକାର ଭାଇ, ଯଥାଶୀଘ୍ର ୟାର ନାସିକା ଶ୍ରବଣ ଛେଦନ କର।
ବହୁତ ବଢିଆ ଆଜ୍ଞା।
ଧନ୍ୟବାଦ।
ଆଉ ଏବେ ତ ପୁରା ନାଟକ ପରିବେଷଣ ହେଲା ଭଳିଆ ଲାଗୁଥିଲା ଆଜ୍ଞା, ହେନ୍ତା ଭଳିଆ ମାହୋଲ ସୃଷ୍ଟି ହେଇଥିଲା। ଆଉ ଲାଷ୍ଟକୁ ମୁଇଁ ଆଲୋକ କୁମାର କାଣା ଗୋଟେ ଶୁଣିଲି ଆଜ୍ଞା। ବେଲେ ଆପଣ ଗୀତ ଲେଖାଲେଖି ବି କରସନ୍ ଆଜ୍ଞା?
ହଁ ଆଜ୍ଞା, ଲେଖ୍ସି ଆଜ୍ଞା।
ଆରେ ବାପରେ ବାପ, ବହୁତ ବଢିଆ ଆଜ୍ଞା। ଆଉ ଗୀତ ଲେଖବାର କଳା ବି ବହୁତ ବଢିଆ କଳାଟିଏ। ଆଉ ଏଇ କଳା ସବୁଦିନ ଆପଣଙ୍କ ଭିତରେ ଥାଉ, ସେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଥାଉ।
ହଁ ଆଜ୍ଞା, ମୁଇଁ ଲେଖାଲେଖି ବି ମୋର ଜାରି ଅଛେ। ତ ବେଶୀ କରି ଆଜ୍ଞା ମୁଇଁ ରାମଲୀଳା ହଉ କି ଗୀତି ନାଟ୍ୟ ହଉ, ତ ଏନ୍ତା ସବଜେକ୍ଟ ଉପରେ ଟିକେ ଗୀତ ଲେଖବାର୍ ବେଶୀ ଭଲ ପାଏସି।
ହଁ ହଁ ହଁ
ଆଉ ମୋର ଲେଖା ମାନେ ବି ବାହାରସି ଆଜ୍ଞା। ପେପର କିମ୍ବା ଇଏ ଆମର ଅନଲାଇନ ମାଗାଜିନ୍ ମାନେ ଯାହା ବି ଏବେ ଆସୁଛେ, ପଠାପଠି କରୁଛେ ଆରୁ ବାହାରୁଛି।
ହୁଁ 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 ଏଠି ଜାରି ରଖିଛନ୍ ଆଜ୍ଞା, ବହୁତ ବଢିଆ ଜିନିଷଟିଏ। ହଁ ଆଜ୍ଞା, ଏଇଟା ଗୋଟେ ବଢିଆ କଥାଟିଏ। ଆମେ ଆପଣଙ୍କୁ ଜାଣିବା ଲାଗି ଚାହିଁମୁ ଯେ ଇ ରାମଲୀଳାଟା କେତେ ଦିନ ତକ ଚାଲସି ଆଜ୍ଞା?
ଏଟା ଭିନ୍ନ ଭିନ୍ନ ଗାଁର ଅଲଗା ଅଲଗା ଦିନ ମାନେ ହଉଛେ ଆଜ୍ଞା। କେନ୍ ଗାଁର 16, କେନ୍ ଦିନ କେନ୍ ଗାଁର 18, କେନ୍ ଗାଁର ମାସେ ତକ ବି କରୁଛନ୍।
ହଁ ହଁ
କିନ୍ତୁ ଯେନ୍ଟା ନିୟମ ଅଛେ ଆଜ୍ଞା, ଆଗରୁ ଆମର ଅଜା ପୁରୁଷାର ଯେନ୍ଟା ଚାଲି ଆସିଛେ, 14 ଦିନ ଚାଲିଛେ ଆଜ୍ଞା।
ଆଜ୍ଞା ଆଜ୍ଞା ଓହୋ, ବେଲେ ରାମଲୀଳାଟା ତାର ନିୟମ ହଉଛି ପ୍ରକୃତ 14 ଦିନ।
ଆଜ୍ଞା।
ବେଲେ ଏଇ 14 ଦିନରେ ତାର ନିୟମ କାନୁନ କେନ୍ତା କେନ୍ତା ସେ ପାଳନ କରସନ୍ ଆଜ୍ଞା?
14 ଦିନ ଦେଖୁନ୍ ଆଜ୍ଞା, ରାମନବମୀ ଯେନ୍ ଦିନ ଷ୍ଟାର୍ଟ ହେଇଯାଏସି, ସେଦିନ ପୁରା 14 ଦିନ ଆମେ ନିଷ୍ଠାରେ ରହେସୁଁ ଆଜ୍ଞା।
ଆଜ୍ଞା ଆଜ୍ଞା
ଆରୁ ନିହାତି ଭାବେ ନିଷ୍ଠାର ସହିତ ବେଲେ ଅଲୁଆ ଭାତ ଖୁଆ ହେସି। ଆଉ 14 ଦିନ ବେଲେ ଦେଖୁନ୍ ଆଜ୍ଞା, ଯେତେବେଲେ ଆମେ 4-5 ବାଜି ଯିବା, ଯାଇକରି ମଣ୍ଡପ ନ ହାଜର ଆଜ୍ଞା।
ହୁଁ ହୁଁ
5-6 ବାଜିଲେ ଆଳତି ହେବା। ତାରପରେ ଘଣ୍ଟେ 2 ଘଣ୍ଟା ଗଲେ ନାଟକ ହେବା। ଆଉ ଏନ୍ତା କି ନାଟକ ବେଲେ ଆମକୁ ତାମାନେ ଝୁମରା ବି ନି ଲାଗେ ଆଜ୍ଞା। ସମସ୍ତେ ଭାବୁଥିବେ 1-2 ବଜେ ତକ ନାଟକ କରଛନ୍ ଆରୁ ଏମାନଙ୍କୁ ବହୁତ ଝୁମରା ଲାଗୁଥିବା ବୋଲି, କିନ୍ତୁ ଜୋସ୍ର କମାଲ ଆଜ୍ଞା, ଝୁମରା ନି ଲାଗେ। ଆଜି ଯଦି ନାଟ ସରିଯିବା ବେଲେ କାଲକେ ତାମାନେ କାଣା ବାହାରିବାର ଅଛି, କାଲକେ କେନ୍ ଗୀତ ଅଛି, ସେଟା ଦେଖିକରି ତାମାନେ ଆମର ସମୟ ଅତିବାହିତ ହେଇଆସି। ଆରୁ ଯେନ୍ 14 ଦିନ ହେସି ଆଜ୍ଞା, 14 ଦିନ ସରିଗଲେ 15 ନମ୍ବର ଦିନ ଯେତେବେଲେ ପଲେଇ ଆସି, ଯେତେବେଲେ ତାମାନେ ଆମେ ବିସର୍ଜନ କରିଦେସୁ ମୂର୍ତ୍ତି, ସେତେବେଲେ ବହୁତ ଦୁଃଖ ଲାଗ୍ସି ଆଜ୍ଞା। 14 ଦିନ ଧରି ଯେନ୍ ମଜା ମଜଲିସଟା ହେଇଥିସି,
ଆଉ ଭକ୍ତିର ଗୋଟେ ଯେନ୍ ପରିବେଶ
ଯେନ୍ ପରିବେଶଟା ସୃଷ୍ଟି ହେଇଥିସି, ତ ଫେନ୍ 15 ନମ୍ବର ଦିନେ ନେକ୍ସଟ ବର୍ଷକେ ଫେନ୍ ଅପେକ୍ଷା ଚାଲସି।
ଅପେକ୍ଷା କରବା ଲାଗି ସେ ଭଗବାନଙ୍କର ଲୀଳା ଫେର କେବେ ଆସବା, ପୁରା ଚାତକ ଭଳିଆ ତା ମାନେ କିନି ଅପେକ୍ଷା କରିକିରି ରହିବାର ପଡୁଛି। ଆଉ ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କୁ ଜାନବାର ଲାଗି ଚାହିଁମୁ, ଶୁଣବାର ଲାଗି ଚାହିଁମୁ ଯେ ଆପଣଙ୍କୁ ଆମରି ରାମଲୀଳା ଭଗବାନଙ୍କର କେନ୍ ଚରିତ୍ର ସବୁନୁ ବେଶୀ ଭଲ ଲାଗ୍ସି, କେନ୍ କାଣ୍ଡଟା ବେଶୀ ଭଲ ଲାଗ୍ସି?
ମତେ ସବୁଥିରୁ ବେଶୀ ଭଲ ଲାଗ୍ସି ଆଜ୍ଞା ଆରଣ୍ୟକ କାଣ୍ଡଟା ବେଶୀ ଭଲ।
ଆରଣ୍ୟ କାଣ୍ଡ ଭଲ ଲାଗ୍ସି। ହଁ ହଁ ଆଜ୍ଞା ଆଜ୍ଞା
ଏଥିରେ ବେଶୀ ରସ ଅଛି ଆଜ୍ଞା। ଆଉ ବେଶୀ ଭେରାଇଟିର ଗୀତ ମାନେ ବି ଅଛି।
ହଁ ହଁ ହଁ
ସେଥିର୍ଲାଗି କାଣ୍ଡଟା ବେଶୀ ଭଲ ଲାଗ୍ସି।
ଅରଣ୍ୟ କାଣ୍ଡର ଅଭିନୟ କରବାର ଲାଗି ଆପଣଙ୍କୁ ବହୁତ ଭଲ ଲାଗ୍ସି।
ଆଜ୍ଞା।
ଆଉ ସେ ଅରଣ୍ୟ କାଣ୍ଡର କିଛି ଶୁଣବା ବେଲେ ବହୁତ ବଢିଆ ଲାଗବା।
ଆଜ୍ଞା, ନିହାତି ଶୁଣାମା ଆଜ୍ଞା।
ଆଜ୍ଞା।
ଡରିଲୁ କି ସଖୀ ଗୋ କନକ ମୃଗ ଦେଖି, ମୃଗ ଦେଖି?
ଏଥିପାଇଁ ଆମ୍ଭଙ୍କୁ ତିଆରୁ ଶଶୀମୁଖୀ ଗୋ ବୈଦେହୀ, କିଛି ନ ବିଚାର ପ୍ରିୟ ସହି ଗୋ ବୈଦେହୀ। ତୋତେ ଯେ ବୋଇଲି ମୁକୁ ରଙ୍ଗି ଦେବି ଆଣି, ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏତେ ବୋଲି ଧନୁରେ ନାରାଚ ସନ୍ଧି ଦେଇ, ନାରାଚ ସନ୍ଧି ଦେଇ, ମଢ଼ିଆରୁ ବାହାର ଯେ ହେଲେ ରଘୁ ସାଇଁ, ଯେ ହେଲେ ରଘୁ ସାଇଁ। ହେ ମୋ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମୋ ହରିଣୀ। ଧରୁ ଧରୁ କରୁ ମୃଗ ପଳାବନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଆସେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର ହେମ ହରିଣୀ।
ବହୁତ ସୁନ୍ଦର ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆଉ କଳା ପରିବେଷଣ ତ ଆପଣଙ୍କର ବହୁତ ବଢ଼ିଆ ଲାଗୁଛି। ଆଉ ଇ ଯେନ୍ କେତେଟା ଗୀତ ଗାଇଲେ ଆଜ୍ଞା, ଆଖିରୁ ପାଣି ଛଳ ଛଳ ଭଳିଆ ଲାଗୁଛି, ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଆଉ ଆପଣ ବହୁତ ସୁନ୍ଦର କଳାକାରଟେ। ଆପଣଙ୍କର ଗଲା ଗଲା ବେଲେ ଗୋଟେ ଆପଣଙ୍କୁ ଅର୍ଥାତ୍ ଭଗବାନଙ୍କ ଉପରେ ପ୍ରାର୍ଥନାଟା ମୁଇଁ କରୁଛେଁ ଯେ ଆପଣଙ୍କର ଇ କଳାକାରୀ ଜୀବନ ବହୁତ ଉନ୍ନତି କରୁ। ହେନ୍ତା ବି ତ ଆପଣଙ୍କର ଯେନ୍ଟା ଶିକ୍ଷକତା ଜୀବନ ତ ହେନ୍ତା ଉନ୍ନତି ହେଇଛେ, ଆର୍ ଶିକ୍ଷାଦାନ ବି ବହୁତ ସୁନ୍ଦର ହଉ, ଆଉ ଆପଣଙ୍କ ଭବିଷ୍ୟତ ଜୀବନ ବି ବହୁତ ସୁନ୍ଦର ହଉ, ଆର୍ ଆପଣଙ୍କର ପରିବାର ସମସ୍ତେ ସୁଖୀରେ ରହୁନ୍। ଏଇଟା ଆମର ଶ୍ରୀ ଭଗବାନ ଶ୍ରୀରାମଙ୍କ ଠାରେ ପ୍ରାର୍ଥନା। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ବାଗଦେବୀ ସମସ୍ତଙ୍କର ଠାରେ ଆମର ପ୍ରାର୍ଥନା ଆମର ଚ୍ୟାନେଲ୍ ଥ୍ରୁରୁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏତିକି ସମୟ ଦେଲେ ଆପଣ ଆମର ଚ୍ୟାନେଲ୍କେ, ଆଉ ଆମ ସାଙ୍ଗେ ଆସିକିରି ଏତେ ସୁନ୍ଦର ମିଶିଲେ। ଆଉ ଦର୍ଶକମାନଙ୍କର ମନୋରଞ୍ଜନ ବି ବଢ଼ିଆ ବଢ଼ିଆ ସୁନ୍ଦର ହେଇଥିବା, ଆଉ ଭଗବାନଙ୍କର ଚରିତ୍ର ବାବଦରେ ବି ବଢ଼ିଆ ସୁନ୍ଦର ଦର୍ଶକମାନେ ଶୁଣିପାରିଥିବେ। ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମର ସାଙ୍ଗେ ଏତେ ସୁନ୍ଦର କଥାବାର୍ତ୍ତା ହେଲେ, ଭାବ ଦିଆ ନିଆ ହେଲେ, ବହୁତ ଭଲ ଲାଗଲା। ଆଉ ଦର୍ଶକ ବନ୍ଧୁମାନଙ୍କୁ ବି ମୁଁ କହିବାର ଲାଗି ଚାହିଁମି, ଆମର ଇ ଶ୍ରୀ ଗଣେଶ ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଆଉ ଆପଣ ଯେନ୍ ଇ ପ୍ରୟାସଟା କରିଛନ୍, ଆମର ଗାଁ ଗହଳିମାନଙ୍କୁ ଯେନ୍ କଳାକାରମାନେ ଲୁକି ଯାଉଛନ୍ ଆଜ୍ଞା, ସେମାନଙ୍କୁ ଯେନ୍ ପର୍ଦାକେ ଆନବାର ଗୋଟେ ତାମାନେ ଚେଷ୍ଟାଟେ ଯେନ୍ ଅଣ୍ଟା ଭିଡ଼ିଛନ୍ ଆଜ୍ଞା, ସେଟା ଆପଣ ଏନ୍ତା ଏକା ଜାରି ରଖୁନ୍। ଆଉ ଆଗକେ ଆଗକେ ଆମକୁ ଫିର୍ ଏନ୍ତା ନୂଆ ନୂଆ କଳାକାରମାନଙ୍କୁ ଭେଟି ଦଉନ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ବଡ଼ା ସୁନ୍ଦର ଦର୍ଶକମାନଙ୍କୁ ବି କିଛି କହିଲେ ଆମର ଲାଗି, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଦର୍ଶକ ବନ୍ଧୁ, ଦେଖିଲେ ତ ଦର୍ଶକ ବନ୍ଧୁ, କେନ୍ତା କେନ୍ତା ଆମର ଇ ଅଞ୍ଚଳରେ କେଡ଼େ ସୁନ୍ଦର ସୁନ୍ଦର କଳାକାରମାନେ ଅଛନ୍। ଆଉ ଆମକେ ଲାଗୁଛେ ଯେ ଆପଣଙ୍କର ମନ ଭିତରେ କିଛି ଭକ୍ତି ଭାବନା ଜାଗୃତ ଆମେ କରିପାରିଥିବୁ ବୋଲି ଆଶା ଆମର। ତ ଦର୍ଶକ ବନ୍ଧୁ, ଆମର ଇ କାର୍ଯ୍ୟକ୍ରମ ଆପଣଙ୍କୁ ଯଦି ଭଲ ଲାଗିଛେ, ତାହେଲେ ଆମର ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି କରୁନ୍, ଆଉ ଲାଇକ୍ କରୁନ୍, ଆଉ କମେଣ୍ଟ ନିହାତି କରବେ। ଆଉ ସବସ୍କ୍ରାଇବ୍ କରିକିରି ଆଉ ଗୋଟେ ଅନୁରୋଧ ଯେ ବେଲ୍ ଆଇକନ୍କେ କ୍ଲିକ୍ କରିକିରି ଅଲ୍ର ନୋଟିଫିକେସନ୍କେ ଓକେ କରିଦଉନ୍, ଯାର୍ ଦ୍ୱାରା କି ଆମେ ଯେତେବେଲେ ବି ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମୁ ଏନ୍ତା, ତ ଆପଣ ପାସ୍କେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଦର୍ଶକ ବନ୍ଧୁ, ଜୁହାର।